Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କୁ ବ୍ରେଡ଼୍ରେ କିଛି ନୂଆ ରେସିପି ବନାଇ ଦେଖାଇବି। ଏହା ଖାଇବା ପାଇଁ ବହୁତ କ୍ରିସ୍ପି ହେଇଥାଏ। ଆପଣମାନେ ମଧ୍ୟ ବନାଇ ଖାଇବେ ଏବଂ କମେଣ୍ଟସ୍ ମାଧ୍ୟମରେ ଜଣାଇବେ ଏହା କେମିତି ଲାଗିଲା ଆପଣମାନଙ୍କୁ। ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ଏହି ରେସିପି ପାଇଁ ତିନୋଟି ବ୍ରେଡ଼୍ ନେଇଛି। ଏ ବ୍ରେଡ଼୍ର ସାଇଡ଼୍ ଗୁଡ଼ାକ ସବୁ ଆମେ କାଟିଦେବା।
Ensam sjöman långt från svenska kusten skär ska jag fira julen här på Hawaii.
ତିନୋଟି ଆଳୁକୁ ମୁଁ ଏଠି ସିଝାଇ ରଖିଥିଲି। ତାକୁ ଆମେ ଗୋଟେ ବାଉଲରେ ପକାଇ ଚକଡ଼ିବା। ତାପରେ ସେଥିରେ ବ୍ରେଡ଼କୁ ଆଡ଼୍ କରିବା। ତାକୁ ମଧ୍ୟ ତା ଦେହରେ ମିକ୍ସ କରିବା। ଭଲସେ ମିକ୍ସ କରିବେ। ତାପରେ ମୁଁ କିଛି ପିଆଜକୁ କାଟି ରଖିଥିଲି, ସେଥିରେ ଆଡ଼୍ କରୁଛି। କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରୁଛି। ଅଦା ରସୁଣ ପେଷ୍ଟ କିଛି କରିକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରୁଛି। ଧନିଆ powder, Kashmiri red chilli, black pepper powder ଏବଂ ସ୍ୱାଦ ଅନୁଯାୟୀ ଲୁଣ କିଛି ଆଡ଼୍ କଲି। ତାକୁ ଭଲସେ ଆମେ ମିଶାଇବା। ତାପରେ ଆମେ କରେଇ ବସାଇବା। କରେଇ ଗରମ ହୋଇଗଲାଣି, ଆମେ ସେଥିରେ ତେଲ ଆଡ଼୍ କରିବା। ମୁଁ କିଛି ବ୍ରେଡ଼୍ କ୍ରମ୍ ଏଠି ରଖିଛି। ଆମେ ତାକୁ ଆପଣମାନେ ଯେଉଁ ସେପ୍ର ଚାହିଁବେ ସେଇ ସେପ୍ରେ ବନେଇ ପାରିବେ। ମୁଁ ଏଠି ଲମ୍ବା ସେପ୍ର ବନେଇଛି। ତାକୁ ମୁଁ ବ୍ରେଡ଼୍ କ୍ରମ୍ରେ ବୁଡ଼ାଇ ତାକୁ ବର୍ତ୍ତମାନ କରେଇରେ ପକାଇ ଛାଣିବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବେ, ଯେମିତି ଭିତର କଞ୍ଚା ନ ରହେ। ମଝିରେ ମଝିରେ ତାକୁ ଏପଟ ସେପଟ କରୁଥିବେ। ଦେଖନ୍ତୁ, ହାଲକା ବ୍ରାଉନ୍ ହେଇ ଆସିଲାଣି। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ରେଡ଼ି ହେଇଗଲା ଆମ କ୍ରିସ୍ପି ବ୍ରେଡ଼୍ ରୋଲ୍। ଦେଖନ୍ତୁ, ଏ କିପରି ଦେଖାଯାଉଛି। ଆପଣମାନେ ଥରେ ବନାଇବେ ଏବଂ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ।